ଜନ୍ମ ସାର୍ଟିଫିକେଟ୍ ବନାବା ଲାଗି ହେଲେ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍। କାଁ ଯେ ଦେଖନ୍, ଏବେ ନୂଆ ୱେବସାଇଟ୍ ଆସିଛେ। ଆର୍ ଇ ନୂଆ ୱେବସାଇଟ୍ ନେ ଆପଣ ଟିକେ ଯଦି ଭୁଲ ଭଟକା କରୁଛନ୍, ଆପଣ ଯେନ୍ ଜନ୍ମ ସାର୍ଟିଫିକେଟ୍ ବନଉଛନ୍ ସେଟା ରିଜେକ୍ଟ ହେଇଯିବା। ତ ମୁଇଁ ଆପଣକେ ଯେନ୍ ତରିକାରେ ବତାବି, ଆପଣଙ୍କର 100% ଆପଣଙ୍କର ଏପ୍ରୁଭ୍ ହେବା ଆଉ କମ୍ପଲସରି ଆପଣ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିପାରବେ, ତାର ସଙ୍ଗେ ସଙ୍ଗେ ନିଜେ ଆପଣ ଡାଉନଲୋଡ଼ କରିପାରବେ। ତ ଆଗରୁ ଆପଣମାନେ ଯେନ୍ ୱେବସାଇଟ୍ ବ୍ୟବହାର କରୁଥିଲେ, ସେ ୱେବସାଇଟ୍ ଏକା ହଉଛେ ULB Odisha. ଦେଖୁନ୍, ଇ ହିସାବରେ ଆପଣ ସର୍ଚ୍ଚ କରିବେ, ମୋବାଇଲରେ ହେବା, ଆପଣ କିଛି କମ୍ପ୍ୟୁଟର ଦରକାର ନାଇଁ କରେ। ତ ଇନେ ଯେନ୍ଟାକି ଆପଣଙ୍କର ଆସିଯିବା, ବାର୍ଥ ସାର୍ଟିଫିକେଟ୍ର ଅପସନ୍ ଆସିଯିବା। ତ ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଆପଣଙ୍କର ଧୈର୍ଯ୍ୟ ଧରିକି ୱେଟ୍ କରିବେ, ଯେନ୍ଟାକି ଏଇ ଭଳିଆ ୱେବସାଇଟ୍ଟା ଆସବା। ତାପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା। ଗୋଟେ ହେଲା ଯେନ୍ଟାକି ଆପଣଙ୍କର ଆସୁଛେ ସିଟିଜେନ୍ ସର୍ଭିସ୍। ତ ସିଟିଜେନ୍ ସର୍ଭିସରେ କେନ୍ ମାନେ କରବେ? ଯେନ୍ ଛୁଆମାନେ କି ଟାଉନ୍ ମନକେ ଜନ୍ମ ହେଇଛନ୍, ତ ସେ ଛୁଆମାନେ କେବଳ ସିଟିଜେନ୍ ସର୍ଭିସରେ କରବେ। ଆଉ ଆପ୍ଲାଏ କରି ସାରିଲା ପରେ ଯେନ୍ଟାକି ଆପଣ ଡାଉନଲୋଡ଼ କରିପାରବେ ଆପଣଙ୍କ ଜନ୍ମ ସାର୍ଟିଫିକେଟ୍। ତ ଯେହେତୁ ଛୁଆଟା ଜନ୍ମ ହେଇଛେ ଟାଉନରେ, ଯେନ୍ ଟାଉନର ହସ୍ପିଟାଲ ଯେନ୍ ଛୁଆଟା ଜନ୍ମ ହେଇଛେ, କାଁ କରିବେ, ସେ ଜାଗାରେ ସିଟିଜେନ୍ ସର୍ଭିସରେ ସିଲେକ୍ଟ କରିବେ। ତ ଇନେ ସିଲେକ୍ଟ କଲା ପରେ ଦେଖୁନ୍ ଆଜ୍ଞା, ଇନେ ଗୋଟେ ଅପସନ୍ ରହିବା। ଆଗରୁ ଯେନ୍ତା ଥିଲା ସେ ଭଳିଆ ଅଛି, କିନ୍ତୁ ଟିକେ ଟିକେ ଜଷ୍ଟ ଡିଫରେନ୍ସ ଅଛି, କିଛି କିଛି ନାହିଁ। ଆଉ ମୁଇଁ ଯେନ୍ ତରିକାରେ ଆପଣଙ୍କୁ ଶିଖାବି, ପୁରା ହସି ହସି କରି ସବୁ ଜିନିଷ ଶିଖିପାରବେ। ଆଉ ଇନେ ଲେଖା ହେଇଛେ ଆପ୍ଲାଏ, ଯେନ୍ଟାକି ଲେଖବେ, ଇନେ ଆପଣ ସିଲେକ୍ଟ କରିବେ। ତ ଇନେ ଯେନ୍ଟାକି ଆସିଲା ପରେ ଇନେ ଗୋଟେ ପପଅପ୍ ଆସବା, ଇ ପପଅପ୍କେ କ୍ଲୋଜ୍ କରିଦେବେ। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଇନର ଲିଙ୍କଟା ଆମ ଡେସ୍କ୍ରିପସନ୍ରେ ମିଳିଯିବା, ଭିଡ଼ିଓର ଡେସ୍କ୍ରିପସନ୍ରେ। ତ ସେ ଲିଙ୍କରେ କ୍ଲିକ୍ କରିକି ଆପଣ କରିପାରିବେ। ତ ପହଲା ଅପସନ୍ ହେଲା ଦେଖୁନ୍ ଆପଣଙ୍କର ଚଏସ୍ ଲୋକେସନ୍। ତ ଇନେ ଆପଣ ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ। ଯେହେତୁ ମୁଇଁ କରୁଛେଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁନ୍। ତାପରେ ଦେଖୁନ୍ ଆଜ୍ଞା, ଛୁଆଟା କେନେ ଜନ୍ମ ହେଇଛେ, କେନ୍ ଟାଉନରେ, ଯେନ୍ ଜିଲ୍ଲାରେ ଛୁଆଟା ଜନ୍ମ ହେଇଥିବ ସେ ଜିଲ୍ଲା ଦେବେ। ତାପରେ ଯେନ୍ ଟାଉନରେ ଜନ୍ମ ହେଇଥିବ ସେ ଟାଉନର ନାଁଟା ଇନେ ସିଲେକ୍ଟ କରିବେ। ଆମର କଳାହାଣ୍ଡି, ଆଉ ଛୁଆଟା ଜନ୍ମ ହେଇଛେ ଭବାନୀପାଟଣାରେ। ତ ଭବାନୀପାଟଣାରେ ଜନ୍ମ ହେଇଛେ ତ ଇନେ। ତାପରେ ଦେଖୁନ୍, ଇନେ ଲେଖା ହଉଛେ ଡେଟ୍ ଅଫ୍ ବାର୍ଥ, ମାନେ ଛୁଆର କେନ୍ ତାରିଖ ଦିନ ଜନ୍ମ ହେଇଥିଲା, ସେ ତାରିଖଟା ଇନେ ଆପଣ ସର୍ଚ୍ଚ କରିବେ। ଇନେ ତାରିଖ ଦେବେ, ଲେଖିଦେବେ ଏଇ ଜାଗାରେ। ଚାଲନ୍, ମୁଇଁ ଲେଖି ଦଉଛେ। ଇନେ ଆପଣକେ ନୂଆ ସିଷ୍ଟମ୍ ଆସିଛେ। ନୂଆ ସିଷ୍ଟମ୍ ବୋଲେ ଦେଖୁନ୍, ଆଗରୁ ଯେନ୍ ସିଷ୍ଟମ୍ ଥିଲା ତାର କଲର୍ ମାନେ ସବୁ ଖାଲି ଚେଞ୍ଜ ହେଇଛେ, ଟିକେ ଟିକେ ଡିଫରେନ୍ସ ଖାଲି ଅଛେ। ତ ଇନେ ଆପଣ ସର୍ଚ୍ଚ କରିପାରବେ, ମାନେ ଚାହିଁଲେ ଇନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ସର୍ଚ୍ଚ କରିପାରବେ, କିମ୍ବା ଆପଣ ଚାହିଁଲେ ମୋବାଇଲ ନମ୍ବର ଦେଇକରି ବି ସର୍ଚ୍ଚ କରିପାରବେ। ତ ଆପଣ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି ତ ଭଲ କଥା, ପ୍ରାୟତଃ ସମସ୍ତଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାଇଁ ଥାଏ। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣ ମମତା କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଥିଲା, ତ ସେ ମୋବାଇଲ ନମ୍ବର ଦେଇକରି ଆପଣ ଇନା ଚେକ୍ କରିପାରବେ। କିମ୍ବା ଏତ୍କି ବି ଯଦି ଆପଣ ଜାଣି ନାଇଁ ପାରୁଛନ୍, ତ କାଇଁ କରିବେ, ଏଇ ଜାଗାରେ ଯେନ୍ଟାକି ଆପଣଙ୍କର ସର୍ଚ୍ଚ ଅଦର ଡିଟେଲ୍, ଅଦର ଡିଟେଲରେ କାଣା କରିବେ? ପହଲା ଯେନ୍ଟାକି ମଦର ନେମ୍, ମାର ଚାରିଟା ଅକ୍ଷର ABCD ହିସାବରେ, ଆଲଫାବେଟ୍ ହିସାବରେ ଲେଖବେ। ଚାରିଟା ଅକ୍ଷର, ପହଲା ନେମ୍ ଚାରିଟା ଅକ୍ଷର ଲେଖବେ, ବାପାର ଚାରିଟା ଅକ୍ଷର ଲେଖବେ। ତାପରେ ପୁଅ ହେଇଛେ କି ଝିଅ ହେଇଛେ, ଯଦି ପୁଅ ଥିଲେ ମେଲ୍ କରବେ, ଝିଅ ଥିଲେ ଫିମେଲ୍ କରବେ। ତାପରେ କେନ୍ ହସ୍ପିଟାଲରେ ଜନ୍ମ ହେଇଛେ, ସେ ହସ୍ପିଟାଲ ନାଁଟା ଇନେ ଲେଖିଦେବେ। ବାସ୍, ଏତ୍କି କରବେ, ସର୍ଚ୍ଚ କରବେ। ମୁଇଁ ଯାଟା କରୁଛେ ତାଙ୍କର ମୋବାଇଲ ନମ୍ବର ଚେକ୍ କରବି, ଯେହେତୁ ଆଗରୁ ମୁଇଁ ମୋର୍ ପାଖେ ମୋବାଇଲ ନମ୍ବର ଅଛେ ତାଙ୍କରଟା। ନମ୍ବର ଦେଇ ସାରିଲା ପରେ ଇନେ ଗୋଟେ ଅପସନ୍ ଦଉଛେ ଆପଣଙ୍କର, ସର୍ଚ୍ଚ ଅପସନ୍ ଦେଇଛେ, ତ ଇନେ ଆପଣ ସର୍ଚ୍ଚ କରବେ। ତ ଇନେ ଯେତେବେଲେ ସର୍ଚ୍ଚ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା। ଟିକେ ଧୈର୍ଯ୍ୟ ଧରିକି ଦେଖୁନ୍ ଆଜ୍ଞା, ଗୋଟେ ଜିନିଷ ଦେଖୁଛନ୍ ମିସ୍କେ ଗୋଟେ ଜିନିଷ ଶିଖନ୍। ଯେନ୍ଟାକି ଆପଣ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ, ଇନେ ଗୋଟେ ଲେଖା ହଉଛେ ଆକ୍ସନ୍ ବୋଲିକରି ଲେଖା ହଉଛେ। ଇ ଆକ୍ସନ୍ର ତାର ତଲେ ଦେଖୁନ୍ ଥ୍ରୀ ଡଟ୍ ଅଛେ, ତ ଏଇ ଥ୍ରୀ ଡଟ୍କେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଇନେ ଆପ୍ଲାଏ ନାଉ ଅପସନ୍ ଦେଇଛେ, ତ ଇନେ ଆପଣମାନେ ସିଲେକ୍ଟ କରବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଣା ହେବା ଦେଖୁନ୍, ଇ ଜାଗାରେ ମମତା କାର୍ଡ଼ରେ ଯେନ୍ ନମ୍ବର ନାଇଁ ଥିଲା, ସେ ନମ୍ବର ଦେବେ, ଆଉ ସେ ନମ୍ବରକେ ଗୋଟେ OTP ଯିବା। ମନେ ରଖୁନ୍, ଇନେ ଆପଣମାନେ ଆପ୍ଲାଏ ଦେଖୁନ୍, ଯେ ନମ୍ବର ଦେଇଥିଲେ ସେ ନମ୍ବରକେ OTP ଯିବା, ତ ସେ OTPଟା ଇନେ ଆପଣ ଭରିଦେବେ। ଭରି ଦେଇ ସାରିଲା ପରେ ଇନେ ଗୋଟେ ସବମିଟ୍ ଅପସନ୍ ଦେଇଛେ, ତ ଇନେ ଆପଣ ସବମିଟ୍ କରବେ। ଚାଲନ୍, ମୁଇଁ ଆପଣ ସାମ୍ନାରେ କରିଦଉଛେ, ଆପଣ ଜାନବା ଲାଗି ସୁବିଧା ହେବା। ଦେଖୁନ୍, ପହଲା ଅପସନ୍ ଇ ଭଳି ଆପଣଙ୍କର ନୂଆ ୱେବସାଇଟ୍ ଯେହେତୁ, ତ ନୂଆ ହିସାବରେ ହଉଛେ ରିଲେସନ୍ ୱିଥ୍ ଚାଇଲ୍ଡ। ତ ଇନେ ଆପଣମାନେ ସିଲେକ୍ଟ କରବେ ଆପ୍ଲିକେସନ୍ ଡିଟେଲରେ। ତ ପହଲା ଯେନ୍ଟାକି ଆପଣ ସିଲେକ୍ଟ କରବେ, ପହଲା ଯେନ୍ ଅପସନ୍ ଦେଇଛେ ଦେଖୁନ୍ ଆଜ୍ଞା, ଇନେ ପହଲା ହଉଛେ ଆପଣଙ୍କର ରିଲେସନ୍, ଛୁଆର ରିଲେସନ୍ କିଏ ବୋଲି ପଚରୁଛନ୍। ତ ଇନେ ଆପଣ ଚାହିଁଲେ ମା ଦେଇପାରବେ, ବାପା ଦେଇପାରବେ, ମାନେ ଯାର ଆଧାର କାର୍ଡ଼ ରଖିଥିବେ ତାରଟା ହିଁ ଆପଣ ଇନେ ସିଲେକ୍ଟ କରବେ। ତ ମୁଇଁ ଯାରଟା କହୁଛେଁ ତାଙ୍କର ବାପା ଦଉଛେନ୍, ଯେହେତୁ ଇନେ ତାଙ୍କର ଫାଦର ଅଛେ, ଫାଦର ଅପସନ୍ରେ ଆମେ ସିଲେକ୍ଟ କର୍ମା। ତାପରେ ଇନେ ଆପଣକେ ଦେଇଛେ proof of identity. Proof of ଆଇଡେଣ୍ଟିଟିରେ କାଣା କରବେ ନା, ଇନେ ସବୁଠାରୁ ବେଷ୍ଟ ହେବା ଆପଣ ଆଧାର କାର୍ଡ଼ ହିଁ ସିଲେକ୍ଟ କରବେ। ଆଧାର କାର୍ଡ଼ ଦେବେ। ତାପରେ ଆଧାର କାର୍ଡ଼ ଦେଇ ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବରରେ କାଣା କରବେ ନା ଆଧାର ନମ୍ବରଟା ଏଇ ଜାଗାରେ ଆପଣ ଭରିଦେବେ। ଏଇ ଯେନ୍ ନମ୍ବର ଦେଇଛେ, ତ ଇନେ ଆପଣ ଭରିଦେବେ। ପୁରା ବଢ଼ିଆ ହିସାବରେ ଶିଖନ୍। ତାପରେ ଆପଣଙ୍କୁ ପଚରାଉଛେ, ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବର ଦେଇଥିଲେ ସେ ନମ୍ବର ଆସବା। ତାପରେ ସେଟ୍ ହ୍ୱାଟ୍ସଆପ୍ ନମ୍ବର ବୋଲୁଛେ, ତ ଆପଣ ହ୍ୱାଟ୍ସଆପ୍ ନମ୍ବର ଯଦି ୟେସ୍ କରବା ଲାଗି ଚାହୁଁଛନ୍, ୟେସ୍ କରବେ, ନହେଲେ କିଛି ଅସୁବିଧା ନାଇଁ ହୁଏ। ତ ଆପଣ ଚାହିଁଲେ ଏଇଟା ୟେସ୍ ବି କରିପାରବେ, ନୋ ବି କରିପାରବେ। ଯଦି ସେ ନମ୍ବରରେ ହ୍ୱାଟ୍ସଆପ୍ ଅଛି ବୋଲେ ଆମେ ୟେସ୍ କରିଦେମା। ଯେନ୍ଟାକି ଦେଖୁନ୍, ଇ ନମ୍ବରରେ ଆଗରୁ ଯେହେତୁ ହ୍ୱାଟ୍ସଆପ୍ ଅଛି, ତେଣୁକରି ଆମେ ୟେସ୍ କଲୁ, ଯେନ୍ଟା ପଳେଇ ଆସିଲା, ଇ ହିସାବେ ଆସିଯିବା। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖୁନ୍ ଆଜ୍ଞା, ଇନେ ଟିକେ ଧ୍ୟାନ ଦେଇକରି ଶୁଣନ୍, ଟିକେ ଧୈର୍ଯ୍ୟର ସହିତ ଆପଣମାନେ ଦେଖୁନ୍। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, "Kindly provide correct child name." ମାନେ ସାଫ ସାଫ କୁହାଯାଉଛେ, ଆପଣ ଯେନ୍ ଛୁଆର ନାଁଟା ଦେବେ, ଭଲ୍ ଭାବରେ ହିଁ ଆପଣ ଛୁଆର ନାଁଟା ଭରବେ। ଯଦି ୱାନ୍ ଟାଇମ୍ ଯଦି ଭୁଲ ଭାଲ କରିଦଉଛନ୍, ଆପଣ ନେକ୍ସଟ ଟାଇମ୍ କରେକ୍ସନ୍ କରି ନାଇଁ ପାରନ୍। ବାକି ବାପା ମାର ନାଁ ଭୁଲ ହେଲେ ଚଲବା, କିନ୍ତୁ ଛୁଆର ନାଁଟା ଭଲ୍ ଭାବରେ ଆପଣକେ ଫିଲ୍ଅପ୍ କରବେ। କିନ୍ତୁ ଛୁଆର ନାଁ ଯଦି ଭୁଲ କଲେ ବୋଲେ ନେକ୍ସଟ ଟାଇମ୍ କେବେ ବି ଆପଣ କରି ନାଇଁ ପାରନ୍। ଯଦି କରବା ଲାଗି ଚାହୁଁଛନ୍, ସେ ଟାଇମ୍ରେ ଇପିଟ୍ ଇପିଟ୍ ଲାଗ୍ବା। ତ ସେଥିଲାଗି ଯେକୌଣସି ନାଁ ଭୁଲ ହେଲେ ଚଲବା, ବାପାର ନାଁ ଭୁଲ ହେଲେ ବି ଚଲବା, ମାର ନାଁ ଭୁଲ ହେଲେ ବି ଚଲବା, କିନ୍ତୁ ଛୁଆର ନାଁଟା ଆପଣ ଭଲ୍ ଭାବରେ ଇନେ ଲେଖବେ। ପହଲା ଯେନ୍ଟାକି ଲେଖବେ, ଯେନ୍ଟାକି ଛୁଆର ଚାଇଲ୍ଡ ଫାର୍ଷ୍ଟ ନେମ୍, ଛୁଆର ପ୍ରଥମ ନାଁଟା ଇନେ ଲେଖବେ। ଚାଲନ୍, ମୁଇଁ ଲେଖିଦଉଛେ ଆପଣଙ୍କ ସାମ୍ନାରେ। ପହଲା ଯେନ୍ଟାକି ଲେଖଲି, ଛୁଆର ନାଁଟା ଟିକେ କ୍ୟାପିଟାଲ ଲେଟରରେ ହିଁ ଲେଖବେ, କ୍ୟାପିଟାଲ ଲେଟର। ତାପରେ ଫାର୍ଷ୍ଟ ନେମ୍, ତାପରେ ଛୁଆର ଲାଷ୍ଟ ନେମ୍ଟା ଇନେ ଆମେ ଇନେ ଭରି ଦେଇଛୁଁ। ତାପରେ ଆମେ ତଲକେ ସ୍କ୍ରୋଲ୍ କର୍ମା। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ସବୁ ଡିଟେଲଟା ପଲେଇ ଆସବା। ସବୁ ଡିଟେଲଟା ଆସଲା ପରେ ଆପଣ ଇନେ ଯେନ୍ଟାକି ପୋଷ୍ଟାଲ ପିନ୍କୋଡ଼୍ରେ ଆପଣ ସିଲେକ୍ଟ କରିବେ, ଯଦି ହଉଛେ ବୋଲେ ଭଲ କଥା, କିଛି ନାଇଁ ହେବା ଅପସନ୍। ତାପରେ ତଲକେ ସ୍କ୍ରୋଲ୍ କରବେ। ପୁରା ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଆପଣ ରିମାର୍କରେ ଲେଖବା ଲାଗି କୁହାଯାଉଛି, ଯେନ୍ଟାକି ପହଲା ଅପସନ୍ଟେ ଦେଇଛେ ଆପଣଙ୍କର। ଦେଖୁନ୍, ଇନେ ରିମାର୍କରେ ଇନେ ଆପଣ କିଛି ବି ଗୋଟେ ଲେଖିପାରବେ। ମାନେ ଆମେ ଲେଖମା ନ୍ୟୁ, କାଣା ଲେଖବେ ନା ନ୍ୟୁ ରେଜିଷ୍ଟ୍ରେସନ୍ ଲେଖଲେ ବି ହେବା, କିମ୍ବା ଆପଣ ଯାହା ବି ଲେଖଲେ କିଛି ଅସୁବିଧା ନାଇଁ ହୁଏ। ତ ତାପରେ ଇନେ ଦେଇଛେ ଅପଲୋଡ଼ ଡକୁମେଣ୍ଟ। ତ ଅପଲୋଡ଼ ଡକୁମେଣ୍ଟରେ ଆପଣ ସିଲେକ୍ଟ କରବେ। ଅପଲୋଡ଼ ଡକୁମେଣ୍ଟ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା। ଆପଣ ପହଲା ଅପସନ୍ଟେ ହଉଛେ ଅପଲୋଡ଼ ଆଟାଚ୍ ଡକୁମେଣ୍ଟ। ତ ଗୋଟେ ଜାଗାରେ ଆପଣ ଅପଲୋଡ଼ ଆଟାଚ୍ ଡକୁମେଣ୍ଟ, ଯେନ୍ଟାକି ID, address proof, application. ତ ଇନେ ଆପଣ ସିଲେକ୍ଟ କରବେ, ଯେନ୍ଟାକି ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ କାଣା କରବେ, ବାପାର ଆଧାର କାର୍ଡ଼ଟା ହିଁ ଆପଣ ସିଲେକ୍ଟ କରବେ। ତାପରେ ଦେଖୁନ୍, ଇନେ ଆପଣକେ ଦଉଛେ, ଯେନ୍ଟାକି କେନ୍ଟା ଦେମା ନା ଇନେ ଦେମା ଆମେ ଯେନ୍ଟାକି ଆମର ଆଧାର କାର୍ଡ଼। ଦେଖୁନ୍, ଇନେ ପଳେଇ ଆଉଛେ। ମାନେ ପହଲା ଅପସନ୍ ଲେଖିଲେ ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ କାଇଁ କରବେ, ଆଡ୍ରେସ୍ ପ୍ରୁଫ୍ ହିସାବରେ ଲେଖବେ। ତାପରେ ଆଧାର କାର୍ଡ଼ ଇନେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଇନେ ଆପଣ ତଲକେ ଆସବେ। ତଲକେ ଆସଲା ପରେ ଇ ଯେନ୍ ଦେଇଛେ ଅପଲୋଡ଼ ଦେଇଛେ, ବ୍ରାଉଜର ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଇ ଭଳି ଆପଣଙ୍କର ମୋବାଇଲରେ ଆସିଯିବା। ଆଉ ଇନେ ଆପଣମାନେ ଡାଉନଲୋଡ଼ ଅପଲୋଡ଼ ଅପସନ୍ରେ ଅପଲୋଡ଼ କରିଦେବେ। ତାପରେ ଦେଖୁନ୍, ଆପଣ ସବୁ ଡକୁମେଣ୍ଟଟା ଅପଲୋଡ଼ କରିସାରିଲା ପରେ ପୋର୍ଟାଲ ଫର୍ମ ପ୍ରିଭ୍ୟୁ, ତ ଇନେ ଆପଣ ସିଲେକ୍ଟ କରବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ସବୁ ଡିଟେଲଟା ପଳେଇ ଆସବା। ସବୁ ଡିଟେଲଟା ଇନେ ଦେଖିଦେବେ, ଆପ୍ଲିକାଣ୍ଟ ଯାରଟା ଆପ୍ଲାଏ କରୁଛନ୍, ତାଙ୍କର ସବୁ ଡିଟେଲଟା ଇନେ ପଳେଇ ଆସବା। ତ ସବୁ ଡିଟେଲକେ ଆପଣ ଚେକ୍ କରିଦେବେ। ଚେକ୍ କରିଦେଇ ସାରିଲା ପରେ ତଲେ ଗୋଟେ ଅପସନ୍ ଦଉଛେ ଆପଣଙ୍କର, ସବମିଟ୍ ବୋଲି ଅପସନ୍ ଦଉଛେ। ଦେଖୁନ୍, ଇନେ ସବମିଟ୍ ଲେଖା ହେଇଛେ। ତ ଇନେ ଆପଣ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ବାସ୍, ଏତ୍କି ଯେତେବେଲେ କରିଦଉଛନ୍, ଆପଣଙ୍କର ଯେନ୍ଟାକି ଲେଖଉଛେ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍, ଯେନ୍ଟାକି ସବମିଟେଡ୍ ହେଇଗଲା। ବାସ୍, ଏତ୍କି ହେଇଗଲା, ଆଉ କିଛି କରବାର ନାଇଁ ପଡ଼େ। ତ ଏଇ ହିସାବେ ନିଜେ ନିଜେ ଆରାମସେ ଆପଣମାନେ ଜନ୍ମ ସାର୍ଟିଫିକେଟଟା ଅନଲାଇନରେ ଆପଣମାନେ ସବମିଟ୍ କରିପାରବେ। ତାପରେ ଦେଖୁନ୍, ଆପଣମାନେ ବ୍ୟାକ୍ କରବେ। ବ୍ୟାକ୍ କରି ପଲେଇ ଆସବେ, ଯେନ୍ଟାକି ଇନେ ଲେଖା ହେଇଛେ ଆଉ ଯେନେ ସାର୍ଟିଫିକେଟ୍ ଭେରିଫିକେସନ୍ କରବା ଲାଗି କୁହାହଉଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ କରିସାରିଲା ପରେ ପହଲା ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣ ସାମନେ କରିଦଉଛେ ସାଙ୍ଗେ ସାଙ୍ଗେ, କଳାହାଣ୍ଡି, କଳାହାଣ୍ଡି, ହଁ ବାସ୍। ଏବେ ନୂଆ ୱେବସାଇଟ୍ ହେଇଛେ, ତ ସେଥିଲାଗି ଆପଣଙ୍କୁ ଟିକେ ଧୈର୍ଯ୍ୟ ପଡ଼ବା। ତାପରେ ଏତ୍କି କରିସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଯେନ୍ ହେଇଥିଲା ଭବାନୀପାଟଣା, ହଁ, ଭବାନୀପାଟଣା ଦେଲୁ। ତାପରେ ଇନେ କାଁ କରବେ ନା ଇନେ ଯେନ୍ଟାକି ଆପଣଙ୍କର ଛୁଆର ଯେନ୍ ତାରିଖରେ ଜନ୍ମ ହେଇଥିଲା, ସେ ଜନ୍ମ ତାରିଖଟା ଇନେ ଏଣ୍ଟର କରବେ। ଚାଲନ୍, କରିଦଉଛେ। ତାପରେ ଦେଖୁନ୍, ଇନେ ଯେନ୍ଟାକି ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେଇ ସାରିଲା ପରେ ଇନେ ସର୍ଚ୍ଚ ଅପସନ୍ରେ ଆପଣ ସର୍ଚ୍ଚ କରବେ। ଚାଲନ୍, ମୁଇଁ କରିଦଉଛେ। ସର୍ଚ୍ଚ ଅପସନ୍ ସର୍ଚ୍ଚ କଲା ପରେ ଦେଖୁନ୍, ଇନେ ସବୁ ଡିଟେଲଟା ପଲେଇ ଆସବା। ଆପଣ ଯେତ୍କି ଥର ଆବେଦନ କରିଛନ୍, ଯେନ୍ଟାକି ଆବେଦନ କରିଛନ୍, ସବୁ ଡିଟେଲଟା ଦେଖବେ। ଆଉ ଇନେ ସବୁ ଡିଟେଲଟା ଆପଣଙ୍କର ଗୁଟେ ଗୁଟେ କରି ଭେରିଫିକେସନ୍ ସବୁ ଡିଟେଲଟା ଆସିଯିବା। ତ ଯେତେବେଲେ ଆପଣଙ୍କର ସାର୍ଟିଫିକେଟଟା ଆସିଯିବା, ସେ ସାଙ୍ଗରେ ଇନେ ଆପଣଙ୍କର ପଲେଇ ଆସବା। ତ ଇନେ ଆପଣ କାଇଁ କରବେ ନା ଇନେ ଯେନ୍ ଦେଇଛେ ଆକ୍ସନ୍ ଉପରେ ଆପଣମାନେ ଦେଖିକରି ତାଙ୍କର ଡିଟେଲଟା ସବୁ ଚେକ୍ କରିପାରବେ। ଦେଖୁନ୍, ତାଙ୍କର ଡିଟେଲ ସବୁ ପଳେଇ ଆଉଛେ। ତ ଏଇ ହିସାବରେ ଆପଣମାନେ ସବୁ ଡିଟେଲ ନିଜଟା ନିଜେ ଚେକ୍ କରିପାରବେ।